ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆମନ୍ତ୍ରଣ କରୁଛି। ଆଜି ବାପା ମାଆଙ୍କର ଆଶୀର୍ବାଦ କଥା କହିବା। କହିବାର କାରଣ ହେଉଛି ଯେ ଆଜିକାଲିକା ପିଲାଙ୍କୁ ସେ ପ୍ରକାର ନୀତିଶିକ୍ଷା ଦିଆଯାଉନି। ବାପା ମାଆଙ୍କର ଯତ୍ନ କେମିତି ନେବ, ଜେଜେବାପା ଜେଜେମାଆଙ୍କର ଯତ୍ନ କେମିତି ନେବ, ଅଜା ଆଈଙ୍କର ଯତ୍ନ କେମିତି ନେବ, ଦାଦା ବଡ଼ ବାପା ଭାଇ ଭାଉଜ ଏମାନଙ୍କର ସହିତ କେମିତି ସହଯୋଗ କରିବ, ଏ କଥା ଦିଆଯାଉନି। ଆଜିକାଲି ତ ଆଉ ଦାଦା ବଡ଼ ବାପା ନାହାନ୍ତି, କମିଗଲେଣି। ଭାଇ ଭାଉଜ ବି ନାହାନ୍ତି, ମାମୁଁ ମାଇଁ ବି ନାହାନ୍ତି, ସବୁ କମି କମିକି ଯାଉଛି। ଆମେ ସବୁ କାଣ୍ଟଛାଣ୍ଟ କରି କରିକି ଯାଉଛୁ। ଯାହା ହେଲେ ମଧ୍ୟ ବାପା ମା' ତ ଅଛନ୍ତି ନା, ଜେଜେବାପା ଜେଜେମା ତ ଅଛନ୍ତି ନା। ତାଙ୍କର ସେବା ଶୁଶ୍ରୂଷା କେମିତି କରିବା, ତାଙ୍କୁ ବ୍ୟବହାର କେମିତି କରିବା, ଏଗୁଡ଼ାକ ଆଗେ ଶିକ୍ଷା ଦିଆଯାଉଥିଲା। ବାପା ମା' ଦେଉଥିଲେ, ବଡ଼ ମଣିଷ ଦେଉଥିଲେ। ଗୋଡ଼ ଟିକେ ଯଦି କାହାର ବାଜି ଯାଉଥିଲା, ସେ ବିଷ୍ଣୁ ହେଉଥିଲେ, ନମସ୍କାର କରୁଥିଲେ, ଆଣ୍ଠେଇ ପଡ଼ିକି ନମସ୍କାର କରୁଥିଲେ, ବାପା ମାଆଙ୍କୁ ମୁଣ୍ଡିଆ ମାରୁଥିଲେ, ଜେଜେବାପା ଜେଜେମାଆଙ୍କୁ ମୁଣ୍ଡିଆ ମାରୁଥିଲେ, ତାଙ୍କ ପାଖରେ ବସୁଥିଲେ, ତାଙ୍କ ସହିତ ଗପସପ କରୁଥିଲେ। ଏଗୁଡ଼ାକ ଆସ୍ତେ କମିଗଲାଣି। ଏବଂ ବାପା ମାଆଙ୍କର ଆଶୀର୍ବାଦ କେତେ ଏ କଥା କହିବା ପାଇଁ ମଧ୍ୟ ଲୋକ ନାହାନ୍ତି। କିଏ କହିବ? କହିବା ପାଇଁ, ଶୁଣିବା ପାଇଁ, ନାତି ନାତୁଣୀମାନେ ଶୁଣିବା ପାଇଁ ଜେଜେବାପାଙ୍କ ପାଖରେ ନାହାନ୍ତି। ସେଥିପାଇଁ ଆତ୍ମଜୀବନୀ ପଢ଼ନ୍ତୁ। ଏବଂ ଯେଉଁମାନେ ଆତ୍ମଜୀବନୀ ଲେଖୁଛନ୍ତି, ସେ ସମୟର ଆତ୍ମଜୀବନୀରେ ସେମାନେ କେମିତି ପିଲାବେଳେ କଟେଇଥିଲେ, ତାଙ୍କ ବାପା କେମିତି ଥିଲେ, ତାଙ୍କ ଜେଜେ କେମିତି ଥିଲେ, କେମିତି ଚଳୁଥିଲେ, ପାରିବାରିକ ସମ୍ପର୍କ କେମିତି ଥିଲା, ସେ କଥା ବତାନ୍ତୁ। ନ ବତେଇଲେ କ'ଣ ହେବ ନା, ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗିକି ଯିବ। ଗଲାଣି ତ, ଭାଙ୍ଗି ଭୁଷୁଡ଼ି ଗଲାଣି। ଆମର ସମାଜ ବ୍ୟବସ୍ଥା, ଆମର ପାରିବାରିକ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଏବଂ ବାପା ମାଆଙ୍କର ଆଶୀର୍ବାଦ ଯେ କେଡ଼େ ପ୍ରଚଣ୍ଡ ପ୍ରବଳ ପ୍ରଭାବ ଥାଏ ପିଲାଙ୍କ ଉପରେ, ମୁଁ ତାର ମୋର ଅଙ୍ଗେ ନିଭେଇବା କଥା କହୁଛି। ମୁଁ ମୋର ଆତ୍ମଜୀବନୀ ଲେଖିଲା ବେଳେ ଲେଖିବି, କିନ୍ତୁ ମୁଁ କହିଦେଇ ଯାଉଛି, କାରଣ ମଣିଷ ଜୀବନ ତ କ'ଣ ଅଛି, ଆଜି ଅଛି, ହୁଏତ ମୁଁ କାଲିକି ବି ନଥାଇପାରେ, କିନ୍ତୁ ଏ କଥା ରହିଯିବ ସବୁଦିନ ପାଇଁ। ମୁଁ ନିଜ କଥା କହୁଛି। ମୁଁ ଗୋଟେ ପୁରା ନିପଟ ମଫସଲ ଗାଁରୁ ଅଛି। ସେତେବେଳେ ଚାଲିବା ପାଇଁ, ରାସ୍ତା ଉପରକୁ ଆସିବା ପାଇଁ ମଧ୍ୟ ଆମେ ଆସୁଥିଲୁ, ବିଲ ହିଡ଼ ଦେଇକରି ପଶି ପଶିକିରି ଆସୁଥିଲୁ। ପୁରା ନିପଟ ମଫସଲ ଗାଁ। ସେତେବେଳେ ତ ଆମ୍ବୁଲାନ୍ସ କ'ଣ ନାଁ ଶୁଣା ନଥିଲା। ଲୋକେ ଯଦି କି ବେମାର ପଡ଼ୁଥିଲେ, ତାଙ୍କୁ ଟୋକେଇରେ ପୁରେଇ ଭାରିକିରି ଆଣିକିରି ଆସୁଥିଲେ, ଖଟ ଉପରେ ଶୁଆଇ ଭାରିକିରି ଆଣିକିରି ଆସୁଥିଲେ। ପାଖରେ ଥିଲା ଆମର ମଣିଜଙ୍ଗା ଡାକ୍ତରଖାନା, ଏତେ ଗୁଡ଼ାକ ବାଟ ଆଣିକିରି ଆସୁଥିଲେ। ଆଉ କଟକ ଆସିବା ତ କଥା ଦୂରର କଥା। ମୋ ଜେଜେ ଥିଲେ ପୁରା ମକଦ୍ଦମାଖୋର। ଆମ ସେ ଅଞ୍ଚଳରେ ଯେତେ ଯାହା ମକଦ୍ଦମା ହେବ, ସେ କଟକ ଝୋଲା ସେଇ ଚୁନମିଆ ବସାରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ସବୁବେଳେ ସେଇ ଏକମାତ୍ର ଆସନ୍ତି ବୋଧେ, ଆମ ସେ ଅଞ୍ଚଳରେ ଏକମାତ୍ର ଲୋକ ଯିଏକି କଟକ ଆସୁଥିଲେ। ତେଣୁ ମୋର ଯେଉଁ ଜେଜେ ମା ଥିଲା, ତାକୁ ସେତେବେଳେ 92 ବର୍ଷ ହେଲାଣି। ପୁରା ପାକେଲା ବୁଢ଼ୀ, ଗୋରା ତକ୍ ତକ୍ ଡେଙ୍ଗା, ସୁନ୍ଦର ଦେଖିବା ପାଇଁ, ଗୋରା ତକ୍ ତକ୍ ଚେହେରା, ପାଖରେ ପାଟିରେ ଗୋଟିଏ ବୋଲି ଦାନ୍ତ ନଥିଲା, ପାକେଇ ବୁଢ଼ୀ। ହସିଦେଲେ ସତରେ ମହୁ ଝରି ପଡ଼ିବ, ଏଡ଼େ ସୁନ୍ଦରୀ ଥିଲା ସତରେ ସେ। ତାକୁ ଲୀଳାବତୀ ତା ଭଲ ନା, ତାକୁ ନୀଳି ବୁଢ଼ୀ ବୋଲି ମୁଁ ସମସ୍ତେ ଡାକନ୍ତି। ବୁଢ଼ୀ ଯେତେବେଳେ ବେଶୀ ହେଇଗଲା, ସେତେବେଳେ ଆଉ ଝାଡ଼ା ଯାଇପାରିଲାନି ବାହାରକୁ, ବାଡ଼ି ଆଡ଼କୁ ତ ଯିବେ, ସେତେବେଳେ ପାଇଖାନା କ'ଣ ନା ଆମେ ଶୁଣୁନଥିଲୁ, ଆଉ ବେଡ଼୍ ପ୍ୟାନ୍ ବି କିଛି ନଥିଲା। ଝାଡ଼ା ଯିବା ପାଇଁ ଗୋଟେ ଭଙ୍ଗା କୁଲାରେ ପକେଇ ଦିଆଯିବ ବଡ଼ ବଣସାରୁ ପତ୍ର ବା ଗବପତ୍ର, ତା ଦେହରେ ପାଉଁଶ, ଗଇଁଠା ପାଉଁଶ ଚୁନା କରି ରଖିଦିଆଯାଏ, ଥୁଆଯିବ। ବୁଢ଼ୀ ସେଥିରେ ଝାଡ଼ା ପଡ଼ିଯିବ, ତାକୁ ନେଇକି ବାଡ଼ିଆଡ଼େ ପକେଇ ଦେବାର ଦାୟିତ୍ୱ। ବୋଉ ଏଗୁଡ଼ାକ ସବୁ କରିଦିଏ। କିନ୍ତୁ ମୁଁ କ'ଣ କରେ, ବୋଉ ଯିବା ପୂର୍ବରୁ ମୁଁ ସେ କୁଲାଟାକୁ ଧରିକି ନେଇକରି ବାଡ଼ିଆରେ ପକେଇଦିଏ। ମୁଁ ପକେଇ ଦେଇ ଆସି ସାରିବା ପରେ ବୁଢ଼ୀ ମୋ ମୁଣ୍ଡକୁ ଆଉଁସି ପଡ଼ି ମୋତେ ସେ ବାଇଆ ବୋଲି ଡାକେ। ଆଉଁସି ପକେଇବ, ଯେଉଁ ଗେଲ କରିବ ତା ପାକୁଆ ପଟରେ, କହିବ, ତୁ ମୋ ପାକାଲା ବାଳା ନେରେ, ତୁ ଭଲ ମଣିଷ ହବୁରେ, ତୁ ବାପାର ନାଁ ରଖିବୁରେ। ମୁଁ ଏବେ ଅନୁଭବ କରେ ସେଗୁଡ଼ାକ କେତେ ଫଳୁଛି। କେତେ ଗରିବ ଆମେ ଥିଲୁ, କିନ୍ତୁ ଏ ଆଶୀର୍ବାଦର ଫଳ କେତେ। ତା ବ୍ୟତୀତ ମୋର ସାନ ଜେଜେ, ମୁଁ ଆମ ଘରେ ଏକମାତ୍ର ପିଲା ଥିଲି। ତିନି ଦାଦା, ଚାରି ଦାଦା ଏବଂ ବାପା, ମୁଁ ଏକମାତ୍ର। ଯେହେତୁ ମୁଁ ବଡ଼ ଅଂଶ, ବାପା ହେଉଛନ୍ତି ବଡ଼ ଭାଇ, କେବଳ ମୁଁ ଥିଲି ଏକମାତ୍ର ପୁଅ ସେତେବେଳେ। ଆଉ ପ୍ରଚୁର ଭଲ ପାଉଥିଲେ ସାନ ଜେଜେ। ଭୁଲବଶତଃ ମୋତେ ସେ ଥରେ ଚାରେ DDT ପକାଇ ଖୁଆଇ ଦେଇଥିଲେ, ଆମେ ମରିଯାଇଥାନ୍ତୁ, ଜେଜେ ଆଉ ମୁଁ ମରିଯାଇଥାନ୍ତୁ। ମୁଁ ବଞ୍ଚିଗଲି, ଜେଜେ ବି ବଞ୍ଚିଲେ, କିନ୍ତୁ ତାର ଅଳ୍ପ ଦିନ ପରେ ମରିଗଲେ। ସେ ମଲା ପୂର୍ବରୁ ମୋତେ ଯେତେ ଆଉଁସିକିରି କହିଲେ, ଖାଲି କହୁଥାନ୍ତି, ମୁଁ ତୋତେ ମାରି ଦେଇଥାନ୍ତି ରେ, ତୁ ବଡ଼ ମଣିଷ ହବୁରେ, ତୁ ନାଁ ରଖିବୁରେ। ମୁଁ କେତେ ଦୂର ତାଙ୍କ ନାଁ ରଖିଛି କହିପାରିବିନି, କିନ୍ତୁ ମୁଁ ଅନୁଭବ କରୁଛି ତାଙ୍କର ଆଶୀର୍ବାଦ ଗୁଡ଼ାକ ଏବେ ବି ମୋତେ କାମ ଦେଉଛି। ଆଉ ବାପା ଥିଲେ ଶଙ୍ଖେଶ୍ୱରରେ, ଆମ ଘର ପାଖରୁ 20-30 କିଲୋମିଟର ଦୂର ହେବ। ଦୋକାନ କରିଥିଲେ ବାପା। ଦିନେ ରାତିରେ ମୁଁ ବାପାଙ୍କ ପାଖରେ ରହୁଥାଏ, ବୋଉ ନଥାଏ। ବାପା ରାତିରେ ଝାଡ଼ା ବାନ୍ତି ଏତେ ଜୋର ହେଲେ ଯେ ଆଉ କହିଲେ ନ ସରେ। ପାଖରେ ଗୋଟେ ମିସ୍ତ୍ରୀ ଥାଆନ୍ତି, ଟେଲର ମିସ୍ତ୍ରୀ ଲୋକନାଥ।
ଆଉ ପାଖରେ ଦୋକାନ ଧଡ଼ି ସାହୁ, ଦୟା ସାହୁଙ୍କ ଦୋକାନ, ରଘୁବାଜୀଙ୍କର, ଫଗୁବାଜୀଙ୍କର ଚନାଚୁର ଦୋକାନ। ରାତିରେ ସେମାନେ ଉଠିକିରି ବାପାଙ୍କୁ ଆସିକିରି ମୁଁ ଡାକିଲି ଯାଇକି, ସମସ୍ତଙ୍କୁ କବାଟ ବାଡ଼େଇଲି, ଉଠିଲେ ସମସ୍ତେ। ରାତି ପାଇଲେ ତ ଯାହା ହେବ, ଭୀଷଣ ଝାଡ଼ା ହେଇକିନା ନାହାରା ହେଇ ପଡ଼ିଥାନ୍ତି। ତାଙ୍କୁ ଔଷଧ ଦିଆଗଲା। ଶୀତ ଦିନ ହେଇଥାଏ, ତାଙ୍କୁ ଗୋଟେ ଦଉଡ଼ିଆ ଖଟରେ ବାହାରେ ଶୁଆଇ ଦିଆଯାଇଥାଏ। ସେତେବେଳେ ବୋଉକୁ ଆଣିବା ପାଇଁ ଆମର କାଳିଆ ବୋଲି ଯିଏ ଦୋକାନରେ ରହୁଥାଏ, ସେ ଯାଇଥାଏ ବୋଉକୁ ଆଣିବା ପାଇଁ। ଚାଲି ଚାଲିକି ନଈ ପାରି ହେଇକି ଯିବ, କେନାଲ ପାରି ହେଇକି ଯିବ, ଚାଲି ଚାଲିକି। ସେଠି ଗାଡ଼ି ମଟର ନଥାଏ। ବାପା ଦେଖିଲେ ଗୋଟେ ମେହେନ୍ଦି ବାଡ଼ ଉପରେ ସେ ତାଙ୍କର ଝାଡ଼ା ହେଇଥିଲା ଯେଉଁ ବେଡ଼ସିଟ୍ ଆଉ ଲୁଙ୍ଗି ଶୁଖା ହେଇଛି। ବାପା ଧଡ଼ି ସାହୁଙ୍କୁ ପଚାରିଲେ, "ହଇଓ ସାହୁ, ତମେ କାହିଁ ୟାକୁ ଧୋଉଥିଲ? ତା ବୋଉ ଆସିଥିଲେ ଶୋଇ ଧୋଇନଥାନ୍ତା?" ଧଡ଼ି ସାହୁ କହିଲେ, "ମୁଁ କାହିଁ ଧୋଇବି? ତମ ପୁଅ ପରା ଧୋଇଛି।" ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ବାପା ମୋତେ ଧରିକି ଯେଉଁ କାନ୍ଦିଲେ, ଯେଉଁ ଭୋ ଭୋ ବାଜି କାନ୍ଦିଲେ, ସେଗୁଡ଼ାକ ଜୀବନରେ ମୁଁ କେବେ ଭୁଲି ପାରିବିନି। ମୋତେ ଆଉଁସୁଥାନ୍ତି, କୋଥାয় ମୋର ପୁଅ ଗୁଡ଼ାକ ମରିଗଲେ, ତୁ ବଞ୍ଚିଥିଲୁ କ'ଣ ତୁ ଏଇଆ କରିବା ପାଇଁ? ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ମୋ ନାଁ ରଖିବୁ। ମୁଁ କେତେ ଦୂର ବାପାଙ୍କର ନାଁ ରଖିଛି, ମୋ ବୋଉର ନାଁ ରଖିଛି, ମୋ ଜେଜେବାପା ଜେଜେମାଙ୍କର ନାଁ ରଖିଛି, ମୁଁ ଜାଣିନି। କିନ୍ତୁ ଅନ୍ତତଃ ପକ୍ଷେ ମୁଁ ଆଶା କରିବି, ମୋର ତ ସେତିକି ଯୋଗ୍ୟତା ହେଇଛି, ମୁଁ ଆଜି ଆପଣମାନଙ୍କ ଆଗରେ ଏତିକି କଥା କହିପାରୁଛି। ତେଣୁ ପିଲାକୁ ବାପା ମାଆଙ୍କର ସେବା କରିବାଟା ଏତେ ବଡ଼ ଆଉ କହିଲେ ନ ସେ। ମୁଁ ଏବେ କହୁଛି ଗୋଟେ, ମୁଁ ଏକା ନୁହଁ, ବହୁତ ଭଲ ଭଲ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ମୁଁ ତ ଗରିବ ଲୋକଟାଏ। ମୁଁ ଏବେ ଆଉ ଜଣଙ୍କ କଥା କହୁଛି, ପ୍ରଫେସର ଅସୀମା ପ୍ରଧାନ, ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀଙ୍କ ପତ୍ନୀ ଏବଂ ଓଡ଼ିଶାର ଖ୍ୟାତନାମା ପଦାର୍ଥ ବିଜ୍ଞାନବିତ୍ ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କର ଝିଅ। ବାପାଙ୍କର ସେବା କରିବା ପାଇଁ ସିଏ ଆସିଥିଲେ, ବାପା ଚାଲିଗଲେଣି। ବର୍ତ୍ତମାନ ମାଆର ସେବା କରିବା ପାଇଁ କାନପୁର ଆଇଆଇଟିରୁ ପ୍ରଫେସର ପଦବୀ ଛାଡ଼ି ଦେଇକରି, ରେଜିଗ୍ନେସନ୍ ଦେଇ ଦେଇକରି ମାଆର ସେବା କରୁଛନ୍ତି। ଭାବିଲେ ଦେଖି, ଟଙ୍କା ତୁଚ୍ଛ, ପଦପଦବୀ ତୁଚ୍ଛ, ମାଆର ସେବା କରିବେ, ବାପାର ସେବା କରିବେ, କମ୍ ବଡ଼ କଥା? ଏମାନଙ୍କୁ ଶିଖିବା କଥା, ଆଜିକାଲିକା ପିଲା ଶିଖିବା କଥା। ତୁମେ ଟଙ୍କା ରୋଜଗାର କରିବ ବୋଲି ଆମେରିକାରେ ବସୁଛ, ଇଂଲଣ୍ଡରେ ବସୁଛ, ଜର୍ମାନୀରେ ବସୁଛ। ବାପା ଏଥିରେ ପଡ଼ି ପଡ଼ିକିରି ମରୁଛି, ମା ପଡ଼ି ପଡ଼ିକିରି ମରୁଛି। ତୁମେ କିଏ ବାଙ୍ଗାଲୋରରେ ଅଛ, କିଏ ହାଇଦ୍ରାବାଦରେ ଅଛ, କ'ଣ କରୁଛ? କ'ଣ ହେବ ସେ ଟଙ୍କା? କ'ଣ ହେବ ସେ ଧନ? ଶିକ୍ଷକଙ୍କର ସେବା ବି ସେମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷକଙ୍କର ସେବା କରୁଛନ୍ତି। ଏଇ ଯେଉଁ ଅବସ୍ଥା ଆସୁଛି, ମୁଁ କହୁଛି, ପୁଣି ମୋ ବୋଉ କଥା କହୁଛି। ମୁଁ କ୍ରାଇଷ୍ଟ କଲେଜରେ ପଢ଼ୁଥାଏ। ପରୀକ୍ଷା ଆଉ ମାସେ ଖଣ୍ଡେ ଅଛି, ବୋଉ ମୋର ବିଛଣାରେ ଉଠି ପାରିଲାନି, କେବଳ ଖାଇଲାନି। ନ ଖାଇ ନ ପିଇକିରି, ମୁଁ ଯେହେତୁ ଗୋଟିଏ ବୋଲି ପୁଅ ଘରେ, ମୁଁ ଆସି ପଢ଼ିଲି, ସେ ରୋଷେଇବାସ କଲାନି, ପଡ଼ି ପଡ଼ିକିରି ଶେଷକୁ ମରିଗଲା ସେ। ଯେତେବେଳେ ମାସେ ଖଣ୍ଡେ ଅଛି ତାର ମରିବା ପାଇଁ, ମୁଁ ଯାଇକି ଘରେ ରହିଲି। ଯେତେବେଳେ ଆଉ ଚଳପ୍ରଚଳ ହେଇପାରିଲାନି, ମୁଁ ଘରେ ରହିଲି। ବିଛଣାରେ ପଡ଼ିଥାଏ। ଦିନକୁ 10, 20, 30 ଥର ସେ ଝାଡ଼ା ହେବ। ତାକୁ ସେ ହାତରେ ରାନ୍ଧିବି, ଖାଇବାକୁ ଦେବି, ତାର ସେବା କରିବି ଏବଂ ସେ ଶୋଧିବ। ଯେଉଁ ଗାଳି ଦେଲା ମୋତେ, ଅସମ୍ଭବ ପ୍ରକାର ଗାଳି ଦେଲା, ଆଶ୍ଚର୍ଯ୍ୟ ଯାଏ ମୁଁ ସହୁଥାଏ। ମରିବ ଯେଉଁଦିନ, ସେଦିନ କହିଲା, ଡାକିଲା ମୋତେ, ବସେଇଲା। ତାର ପୁରା ପଳେଇ ଆସିଲା, ନିଜ ଚେତନାକୁ ପଳେଇ ଆସିଲା। କହିଲେ, "ବାପାରେ, ମୁଁ ଯନ୍ତ୍ରଣା ଭିତରେ ଦେଇ ତତେ କେତେ ଗାଳି ଦେଇଛି। ମୁଁ ସେଇଟା ଗାଳି ନୁହଁ, ମୁଁ ତୋ ପାଇଁ ଆଶୀର୍ବାଦ। ମୁଁ କ'ଣ ତତେ ଗାଳି ଦେଇପାରିବି? ମା କ'ଣ କେବେ ହେଲେ ଗାଳି ଦିଏ?" ମୋତେ ଆଉଁସିଲା, କହିଲା, "ତୁ ମୋ ନାଁ ରଖିବୁ। ବାପା ଚାଲିଯାଇଛନ୍ତି, ମୁଁ ବି ଆଜି ଚାଲି ଯାଉଛି, ତୁ ମୋ ନାଁ ରଖିବୁ।" ଭାବନ୍ତୁ ଦେଖି, ବାପା ମାଆଙ୍କର ଆଶୀର୍ବାଦ ବୋଲେ ଏତେ ଏତେ ଫଳବତୀ ହୁଏ, ଏତେ ଫଳ ଦିଏ, କହିଲେ ନ ସରେ। କିନ୍ତୁ ଆମେ ସେ ଆଶୀର୍ବାଦ ଯେଉଁ ଊଣା ହେଉଛି ଆଜିକାଲି, ଆଶୀର୍ବାଦ ପାଇପାରୁନୁ। ଆଜି ପିଲାମାନେ ବାପା ମାଆଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କେମିତି ଯାଉଛି ଏମାନେ ଗାଳି ଦେବା ପାଇଁ ଯାଉଛନ୍ତି, ମାଡ଼ ଦେବା ପାଇଁ କେମିତି ଯାଉଛନ୍ତି? ଏ କେବଳ ଶିକ୍ଷାର ଅଭାବ, ନୈତିକ ଶିକ୍ଷାର ଅଭାବ, ସଂସ୍କାରର ଅଭାବ। ଆଜିକାଲି ସମାଜ ସେୟା କରୁଛି। ସମାଜ କେହି ପଡ଼ିଶା ଜଣେ କାହାକୁ କହୁନି, ପଡ଼ିଶାଠାରୁ ଶିଖୁଛନ୍ତି ଏମାନେ। ସେ ତା ପୁଅ ଗଲା ପଳେଇ, ପାଠଶାଠ ପଢ଼ି ପଳେଇଲା, ବାପା ମାଆଙ୍କୁ ପଚାରିଲେନି, ମୁଁ ବି ପଳେଇବି। ଆସ୍ତେ ଆସ୍ତେ ଆମର ସମାଜ ଭୁଷୁଡ଼ି ଭୁଷୁଡ଼ିକି ଯାଉଛି, ନୈତିକତା ଭୁଷୁଡ଼ି ଭୁଷୁଡ଼ି ଯାଉଛି। ଏବେ ତ ଜାଣିଲି, ମୋର ଜଣେ ବନ୍ଧୁକୁ ତାଙ୍କ ଝିଅ ବାଡ଼ଉଛି। ସେ ବନ୍ଧୁଙ୍କର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସ୍ମୃତି ଶକ୍ତି ନଷ୍ଟ ହେଇଯାଇଛି। ଏଠି ପରିସ୍ରା କରି ପକାଉଛନ୍ତି, ସେଠି ଝାଡ଼ା କରିଦେଉଛନ୍ତି ବୋଲି ତାଙ୍କ ଝିଅ ତାଙ୍କୁ ବାଡ଼ଉଛି। ତାଙ୍କ ପୁଅ ନାହିଁ, ଝିଅ ତାଙ୍କୁ ବାଡ଼ଉଛି। ମୁଁ କଷ୍ଟ ଲାଗିଲା। ମୁଁ ଭାବିଲି ସେତେବେଳେ ସେ ଅସୀମା ପ୍ରଧାନଙ୍କ କଥା ଭାବୁଥିଲି, କେଡ଼େ ମହାନ ମହାନ ସେମାନେ କ'ଣ ହେଇପାରନ୍ତି। ଅଥଚ ଏଠି ଇଏ ସେଇ ଝିଅ ନା, ସେଠି ଗୋଟେ ଝିଅ ଚାକିରି ଛାଡ଼ି ଦେଇ ସେ ମାଆର ସେବା କରୁଛି, ଏଠି ଗୋଟେ ଝିଅ ବାପାକୁ ବାଡ଼ଉଛି। କି ପ୍ରକାର ଅବସ୍ଥା କହିଲେ? ତେଣୁ ଶିକ୍ଷା ବ୍ୟବସ୍ଥାରେ ନୈତିକ ଶିକ୍ଷା ଦିଆଯାଉ ପିଲାଙ୍କୁ, ନୈତିକ ଶିକ୍ଷା। ଖାଇବା ପିଇବାକୁ, ଏଇ ଯେଉଁ ଖାଇବାକୁ ଦେବା, ଏଗୁଡ଼ାକ ସବୁ ଧୂଆଁ ବାଣ, କିଛି ନାହିଁ। ଶିକ୍ଷକଙ୍କୁ ଦିଆଯାଉ ସେ ନୈତିକ। ସେ ଆଜିକାଲି ପାଠ୍ୟକ୍ରମରେ ସେ ପ୍ରକାର କବିତା ନାହିଁ, ସେ ପ୍ରକାର ଗପ ନାହିଁ। ଇଏ ଖାଲି ଯାଉଛନ୍ତି ସରକାରୀ ଯୋଜନାକୁ ପରିପ୍ରଚାର କରିବା ପାଇଁ ଦିଆଯାଉଛି, ସେଗୁଡ଼ାକ ନୁହେଁ ବଡ଼ କଥା। ବଡ଼ କଥା ହେଉଛି ନୈତିକ ଶିକ୍ଷା ଦିଆଯାଉ, ନାଗରିକ ଶିକ୍ଷା ଦିଆଯାଉ, କେମିତି ପଡ଼ିଶାକୁ ଭଲ ପାଇବ, ବାପା ମାଆଙ୍କୁ ଭଲ ପାଇବ, ଗଛ ବୃକ୍ଷକୁ ଭଲ ପାଇବ, ଜୀବଜନ୍ତୁକୁ ଭଲ ପାଇବ, ଭଲରେ ରହିବ, ଭଲରେ ମାନେ ଶାନ୍ତିରେ ରହିବ, ସୁଖରେ ରହିବ। ପାଠ୍ୟକ୍ରମରେ ସେ ପ୍ରକାର ପାଠ୍ୟକ୍ରମ ଆଜି ନାହିଁ। ଦିଆଯାଉ, ପାଠ୍ୟକ୍ରମକୁ ସେଇ ଅନୁସାରେ ଗଢ଼ାଯାଉ ଏବଂ ପିଲାଙ୍କୁ ସେଇ ପ୍ରକାର ନୈତିକ ଶିକ୍ଷା ଯାଉ, ଯାହାଫଳରେ ସେମାନେ ନିଜ ବାପା ମାଆଙ୍କର ଅସଲ ହେଉଛି ବାପା ମା' ଯିଏ ତୁମକୁ ଏ ସଂସାରକୁ ଆଣିଛନ୍ତି, କେତେ କଷ୍ଟରେ ମାଆଟି କେତେ କଷ୍ଟରେ ପିଲାକୁ ମଣିଷ କରେ ଅନୁଭବ କରୁଛନ୍ତି। ଆଜିକାଲିକା ମା ତ ଅନୁଭବ କରିପାରିବେନି, ସେମାନେ ଆୟା ଦ୍ୱାରା ତାକୁ ମଣିଷ କରିଦେଉଛନ୍ତି ନା, ହେଇପାରୁନି ସେ ପ୍ରକାର ସମ୍ପର୍କ, ସେ ପ୍ରକାର ବନ୍ଧନ। ମା ଆଉ ପିଲାର ଯେଉଁ ବନ୍ଧନ ରହୁନି, ପରିବାର ସହିତ ବନ୍ଧନ ରହୁନି, ସେ ବନ୍ଧନଟାକୁ ଆସ୍ତେ ଆସ୍ତେ ଶିଥିଳ ହେଇଯାଉଛି, ସେ ଆସ୍ତେ ଆସ୍ତେ ହୁଗୁଳା ହେଇଯାଉଛି। ସେ ବନ୍ଧନକୁ ଟାଣ କରିବାକୁ ପଡ଼ିବ, ନହେଲେ ଦେଖିବେ ଆମ ସମାଜର ଯେଉଁ ପ୍ରକାର ଅବସ୍ଥାକୁ ଆସିବ ସମ୍ଭାଳି ହେବନି। ପିଲା ଆଜିକାଲି ବାଡ଼ିଆ ପିଟା କଲେଣି, ଗଣ୍ଡଗୋଳ କଲେଣି, ଅସାମାଜିକ ହେଲେଣି, ଗୁଣ୍ଡା ହେଲେଣି, ବଦମାସ ହେଲେଣି, ଚୋର ହେଲେଣି, ସାଇବର କ୍ରାଇମ୍ କଲେଣି, କେତେ ପ୍ରକାର କରୁଛନ୍ତି। କିଛି ହେବ ନାହିଁ ଯଦି ପରିବାର ବନ୍ଧନଟା ଅତୁଟ ରୁହେ, ଶିକ୍ଷା ଠିକ୍ ଭାବେ ନୈତିକ ଶିକ୍ଷା ଦିଆଯାଏ, ତେବେ ସମାଜ ପୁଣି ଆଗେଇବ। ନହେଲେ ସମାଜକୁ ସଜାଡ଼ିବା ପାଇଁ ଦରକାର କେବଳ ପାରିବାରିକ ସମ୍ପର୍କ ଏବଂ ଶିକ୍ଷା, ନୈତିକ ଶିକ୍ଷା, ପ୍ରାଥମିକ ବିଦ୍ୟାଳୟରୁ ନୈତିକ ଶିକ୍ଷା, ତେବେ ସେୟା ହେଇପାରିବ, ନହେଲେ ହେଇପାରିବ ନାହିଁ। ନମସ୍କାର।